ଦେବେ କି ନା? ଦେବେ କି ନା?
କୈକେୟୀ, ଏ କି ବର ମାଗିଲ କୈକେୟୀ? ମୋ ରାମ 14 ବର୍ଷ ବନବାସ ଯିବ, ସେ ଚାଲିଗଲେ ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା, ନା, କୈକେୟୀ, ଆଜ୍ଞା ବର ମାଗ, ମାତ୍ର ଏ ବର ଯାଅ ନାହିଁ।
ମହାରାଜ, ଆପଣ ପରା ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ଯଦି ନ କରିବେ ରକ୍ଷା, ପଶୁ, ପକ୍ଷୀ, ବୃକ୍ଷ, ଲତା, ସାଗର, ଜଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଏକାନ୍ତ ସ୍ୱରରେ କହିବେ, ଅଧର୍ମଚାରୀ ରଘୁକୁଳପତି କୁଳଙ୍କିତ କୁଶଳୀ ତମେ କି ସତ୍ୟ ମୂରତି। ଥରେ ଚିନ୍ତା କରନ୍ତୁ ନା ମହାରାଜ, ଥରେ ଚିନ୍ତା କରନ୍ତୁ ନା ମହାରାଜ, କଳଙ୍କିତ କୁଶଳୀ ତମେ କି ସତ୍ୟର ମୂରତି?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା କୈକେୟୀ, ମୋ ପିତା, ପିତା ହୋଇ ସନ୍ତାନେ କିପରି ଫୁଟାଇବି ଗଲ? ହେ କୈକେୟୀ, ନ କାନ୍ଦିକି ପ୍ରାଣ ଦବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
କଣ କହିଲେ ମହାରାଜ? ରାମ ହଉଛି ଆପଣଙ୍କ ସ୍ନେହର ଦୁଲଣୀ, ଆଉ ଭରତ ମଧ୍ୟ ଆପଣଙ୍କ ସ୍ନେହର ଦୁଲଣୀ। ରାମ ଯଦି ଅଯୋଧ୍ୟାପୁରରେ ରାଜା ହୁଅନ୍ତି, ଯେପରି ଖୁସି ହଉଛନ୍ତି, ମୋ ପୁତ୍ର ଅଯୋଧ୍ୟାରେ ରାଜା ହେଲେ ସେପରି ଖୁସି ହଉନାହାନ୍ତି କାହିଁକି? ଏତେ ଦୁଃଖ ପ୍ରକାଶ କାହିଁକି ମହାରାଜ? ଏତେ ଦୁଃଖ ପ୍ରକାଶ କାହିଁକି? ହଁ ମହାରାଜ, ଆପଣ ଯେପରି ଅଯୋଧ୍ୟାପୁରରେ ରାଜା ହେବା ପାଇଁ ରାମଚନ୍ଦ୍ର ସ୍ଥିର କରିଛନ୍ତି, ମୁଁ ମଧ୍ୟ ମୋ ପୁତ୍ର ଏ ଅଯୋଧ୍ୟାପୁରରେ ରାଜା ହେବା ପାଇଁ ମୁଁ ସ୍ଥିର କରିବି। କୁହନ୍ତୁ ମହାରାଜ, ମତେ ବରଦୁଗିରି ପ୍ରଦାନ କରିବେ କି ନା? କୁହନ୍ତୁ ମହାରାଜ, ବରଦୁଗିରି ପ୍ରଦାନ କରିବେ କି ନା? କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ଭୁଲୁ, ସତ୍ୟ ଯାଉ, ସର୍ବ ଅଧର୍ମରେ ହୋଇବି ସେବକ, ପରେ ରଖିବି ମୁଁ କଳଙ୍କର ମାନ।